ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମର ଯେଉଁ ବଳକା ରହିଯାଇଥିବା କରେଣ୍ଟ ଆଫେୟାର ଫେବୃଆରୀ ମାସର, ତାକୁ ଆମେ MCQ ଆକାରରେ ଡିଲ୍ କରିବା। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ ନା, Which country has won the International Cricket Council Under 19 Men's Cricket World Cup 2024 title by defeating India? ତେବେ ଇଣ୍ଡିଆକୁ କେଉଁ ଦେଶ ପରାଜିତ କରି ଅଣ୍ଡର 19 ୱାର୍ଲଡ଼ କପ୍ର ଟ୍ରଫିକୁ ଜିତିଛି? ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ନା ଇଂଲଣ୍ଡ ନା ନ୍ୟୁଜିଲାଣ୍ଡ? ତେବେ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଷ୍ଟ୍ରେଲିଆ। ଦେନ୍ ଦେଖନ୍ତୁ, ଯେଉଁ ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଯାହାର ହେଡ଼କ୍ୱାର୍ଟର ଅଛି ଦୁବାଇଠାରେ। ତେବେ ଯେଉଁ ଅଣ୍ଡର 19 ୱାର୍ଲଡ଼ କପ୍ ହେଇଥିଲା, ତାର ପ୍ଲେୟାର ଅଫ୍ the match କିଏ ଥିଲେ ନା ମାଇଲ୍ ବ୍ରେଡ଼ମ୍ୟାନ୍, ଯିଏକି ଅଷ୍ଟ୍ରେଲିଆ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ। ଏବଂ ପ୍ଲେୟାର ଅଫ୍ the series କିଏ ଥିଲେ ନା କ୍ୱେନା ମାଫାକା, ଯିଏକି ସାଉଥ ଆଫ୍ରିକାର ଖେଳାଳି ଥିଲେ। ଏବଂ ଭାରତରୁ ସବୁଠୁ ଅଧିକା ରନ୍ କିଏ କରିଥିଲା ନା ଉଦୟ ସାହାରନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Where is the first Digital India Future Skill Summit being organized? ପ୍ରଶ୍ନ କରୁଛି କ'ଣ ନା ଆମର ଭାରତର ପ୍ରଥମ ଡିଜିଟାଲ ଫ୍ୟୁଚର ସ୍କିଲ୍ ସମିଟ୍ କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଥିଲା? ବାରାଣାସୀ, ଜୟପୁର, ଗୁଆହାଟୀ ନା ପାଟନା? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଆହାଟୀ। ଦେନ୍ ଦେଖନ୍ତୁ, ଯେଉଁ ଗୁଆହାଟୀ ରହିଛି ତାହା ଏକ ଆସାମ ରାଜ୍ୟର ମୁଖ୍ୟ ସିଟି। ଯଦି ଆମେ ଦେଖିବା ଆସାମର କିଛି ଏକ୍ସଟ୍ରା ଇନଫର୍ମେସନ୍ କ'ଣ ନା ଆସାମର କ୍ୟାପିଟାଲ ହେଉଛି ଦିସପୁର ଏବଂ ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ନାଁ ହେଉଛି ହେମନ୍ତ ବିଶ୍ୱ ଶର୍ମା। ଏବଂ ମନେ ରଖିବେ, ଯେଉଁ ଆସାମ ରାଜ୍ୟରେ ସାତଟି ନ୍ୟାସନାଲ୍ ପାର୍କ ରହିଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who has taken charge as the new managing director of IRCTC? ଆଇଆର୍ସିଟିସିର ନୂଆ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ସଞ୍ଜୟ କୁମାର ଜୈନ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଆଇଆର୍ସିଟିସିର ଫୁଲ୍ ଫର୍ମ ହେଉଛି Indian Railway Catering and Tourism Corporation, ଯାହାକି 27 ସେପ୍ଟେମ୍ବର 1999ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ଏବଂ ଏବେ ଆମର ରେଲୱେ ମିନିଷ୍ଟର ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who has assumed the charge of the President of the Institute of Chartered Accountant of India? ତେବେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଇନଷ୍ଟିଚ୍ୟୁଟ୍ ରହିଛି, ତାର ପ୍ରେସିଡେଣ୍ଟ ଏବେ ବନିଛନ୍ତି ରଞ୍ଜିତ କୁମାର ଅଗରୱାଲ। ତ ଫଟୋରେ ତାଙ୍କୁ ଦେଖିପାରୁଥିବେ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ରଞ୍ଜିତ କୁମାର ଅଗରୱାଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which country won the ninth Government Tech Prize for AI powered government service at the World Government Summit 2024? ସେ ପ୍ରଶ୍ନ କରିଛି କ'ଣ ନା ଯେଉଁ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ହେଇଥିଲା, ସେଥିରେ କେଉଁ ଦେଶ AI powered government service ପାଇଁ ଆୱାର୍ଡ଼ ପାଇଛି? ୟୁଏଇ, ଇଣ୍ଡିଆ, କତାର ନା ତୁର୍କୀ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number B, India. World Government Summit ରହିଥିଲା, ତାର ମୁଖ୍ୟ ଗେଷ୍ଟ କିଏ ଥିଲେ ନା ନରେନ୍ଦ୍ର ମୋଦି ଏବଂ ସେଇ ଇଭେଣ୍ଟର ଥିମ୍ ଥିଲା ସେପିଂ ଫ୍ୟୁଚର ଗଭର୍ଣ୍ଣମେଣ୍ଟ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, Which country India has handed over the Chess Olympiad torch to host 45th edition of Chess Olympiad 2024? ଯେଉଁ 2022ରେ ଚେସ୍ ଅଲମ୍ପିଆଡ଼ ହେଇଥିଲା, ତାହା ଆମ ଭାରତ ଚେନ୍ନାଇଠାରେ ହେଇଥିଲା। ତେବେ ସେ ପ୍ରଶ୍ନ କରୁଛି କ'ଣ ନା 2024 ହେବାକୁ ଥିବା ଯେଉଁ ଚେସ୍ ଅଲମ୍ପିଆଡ଼, ତାର ହୋଷ୍ଟ ଭାରତ କାହାକୁ ହ୍ୟାଣ୍ଡ ଓଭର କରିଛି? ଜର୍ମାନୀ, ହଙ୍ଗେରୀ, ଉଜବେକିସ୍ତାନ ନା ଜର୍ଜିଆ? ତେବେ ମନେ ରଖିବେ, ତାହା ହଙ୍ଗେରୀକୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଦାପେଷ୍ଟ। Then what was the theme of United Nation World Radio Day, ଯାହାକି ଆମେ 13 ଫେବୃଆରୀ 2024ରେ ପାଳନ କରିଥାଉ? ସେ ପ୍ରଶ୍ନ କରିଛି କ'ଣ ନା ଆମର ଯେଉଁ ୱାର୍ଲଡ ରେଡ଼ିଓ ଡେ ମନାଯାଏ, ତାର 2024 ମସିହାରେ ଥିମ୍ କ'ଣ ଥିଲା? Radio is you, radio and peace, radio a sanctuary informing, entertaining and educating ନା ରେଡ଼ିଓ ଆଣ୍ଡ ଟ୍ରଷ୍ଟ? ତେବେ ଏହାର ସଠିକ୍ ଆନ୍ସର୍ ଯେ ମନେ ରଖିବେ option number C, radio a sanctuary informing, entertaining and educating. ଏବଂ ସବୁଠୁ ମୁଖ୍ୟ ପଏଣ୍ଟଟି କ'ଣ ମନେ ରଖିବେ ନା ଯେଉଁ ୱାର୍ଲଡ ରେଡ଼ିଓ ଡେ, ତାକୁ ଆମେ 13 ଫେବୃଆରୀରେ ଅବଜର୍ଭ କରିଥାଉ। ଏବଂ ଯେଉଁ ରେଡ଼ିଓର ଇନଭେଣ୍ଟର କିଏ ନା ମାର୍କୋନି, ପ୍ରାୟତଃ ସମସ୍ତେ ଜାଣିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, What factor primarily contributed to Germany overtaking Japan as the world's third largest economy? Recently Germany ଜାପାନକୁ ବିଟ୍ କରିକି ପୃଥିବୀର ସବୁଠୁ ତୃତୀୟତମ ଦେଶ ଭାବେ ପରିଗଣିତ ହେଉଛି। କେଉଁଥିରେ ନା ଇକୋନୋମି ଅନୁଯାୟୀ। ତ ସେ ପ୍ରଶ୍ନ କରୁଛି, ଯେଉଁ ଜର୍ମାନୀ ଜାପାନକୁ ବିଟ୍ କରିଛି ଇକୋନୋମିରେ, ତ ତାହାର କାରଣ କ'ଣ? ତ ମନେ ରଖିବେ, ତାହାର କାରଣ ହେଉଛି ଯେଉଁ ଜାପାନର କରେନ୍ସି ୟାନ୍ ରହିଛି, ସେ ତାର ଭ୍ୟାଲୁ ଡଲାର ତୁଳନାରେ କମିଯାଇଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତେବେ ଏଇଠୁ କ'ଣ ଜାଣିଲା ନା ଜାପାନର କରେନ୍ସି ହେଉଛି ୟେନ୍ ଏବଂ ଜାପାନର କ୍ୟାପିଟାଲର ନାଁ କ'ଣ ନା Tokyo. Then which country is projected to surpass both Japan and Germany to become the world third largest economy? କେଉଁ ଦେଶ ଜାପାନ ଏବଂ ଜର୍ମାନୀକୁ ବିଟ୍ କରି ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛି? ବ୍ରାଜିଲ, ଅଷ୍ଟ୍ରେଲିଆ, ରୁଷିଆ, ଇଣ୍ଡିଆ। ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଇଯିବ option number D, India. Which two central bank recently sign an agreement to integrate their payment system for cross border remittance? କେଉଁ ଦୁଇଟି ସେଣ୍ଟ୍ରାଲ ବ୍ୟାଙ୍କ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି କ୍ରସ୍ ବର୍ଡର ରେମିଟେନ୍ସ ପାଇଁ? ଆମର ରିଜର୍ଭ ବ୍ୟାଙ୍କ ଏବଂ ନେପାଳ ରାଷ୍ଟ୍ର ବ୍ୟାଙ୍କ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଯେଉଁ ରିଜର୍ଭ ବ୍ୟାଙ୍କ ରହିଛି ତାହା ଫାଉଣ୍ଡ ହେଇଥିଲା କେବେ ନା 1 ଏପ୍ରିଲ 1935 ମସିହାରେ ଏବଂ ଏବେକାର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which countries have recently enabled the Indian digital payment system UPI apart from Nepal? ଏବେ ପ୍ରଶ୍ନ କରୁଛି, ନେପାଳ ସହିତ ଅନ୍ୟ କେଉଁ ଦେଶ ଆମର ଯେଉଁ UPI payment system ରହିଛି, ଯାହାର ମାନେ କ'ଣ ନା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ପ୍ରାୟତଃ ସମସ୍ତେ ୟୁଜ୍ କରୁଥିବେ, ତ ତାକୁ କେଉଁ କେଉଁ ଦେଶ ଆଭେଲ୍ କରିଛନ୍ତି? ତ ମନେ ରଖିବେ, ନେପାଳକୁ ଛାଡ଼ି ଦେଇକି ବାକି ଶ୍ରୀଲଙ୍କା, ମରିସିୟସ୍ ଏବଂ ଫ୍ରାନ୍ସ, ଏଇ ତିନିଟି ଦେଶ ଆମର ଯେଉଁ UPI digital payment ରହିଛି ଆକ୍ସେପ୍ଟ କରିଛନ୍ତି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏବେକାର ଯାଏ ସାତ କଣ୍ଟ୍ରି UPI ସିଷ୍ଟମକୁ ଆକ୍ସେପ୍ଟ କରିଛନ୍ତି। ତ ସେଇ କଣ୍ଟ୍ରି ଗୁଡ଼ିକର ନାମ ଦେଖନ୍ତୁ: ଫ୍ରାନ୍ସ, UAE, Mauritius, Sri Lanka, Nepal, Bhutan, Singapore. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Kanha Tiger Reserve recently seen in the news is located in which state? ତେବେ ରିସେଣ୍ଟଲି କାହ୍ନା ଟାଇଗର ରିଜର୍ଭଟି ନ୍ୟୁଜ୍ରେ ଥିଲା। ତେବେ ଏଇ ଯେଉଁ ଟାଇଗର ରିଜର୍ଭ ରହିଛି ତାହା କେଉଁ ରାଜ୍ୟରେ ରହିଅଛି? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ନା ଓଡ଼ିଶା? ଏହାର ସଠିକ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। Then where was the 16 World Social Forum 2024 meeting held? 16 World Social Forum ରହିଛି, ତାହା କେଉଁଠାରେ ଆୟୋଜନ କରାଯାଇଛି? ଭୁଟାନ, ନ୍ୟୁ ଦିଲ୍ଲୀ, କାଠମାଣ୍ଡୁ ନା ବାଂଲାଦେଶ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କାଠମାଣ୍ଡୁ। Then which bank has clinched the title of Best Technology Bank of the Year award? Best Technology Bank of the Year award ତାହା ମିଳିଛି south Indian bank. Option number B ହେଇଯିବ ଏହାର ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which country is launching the Dream of the Desert train in the Middle ଇଷ୍ଟରେ କେଉଁ ଦେଶ ଡ୍ରିମ୍ ଅଫ୍ the dessert ନାମକ ଟ୍ରେନ୍ ଲଞ୍ଚ କରିଛି? ସାଉଦି ଆରବିଆ, ଇରାକ, ଇରାନ ନା ଓମାନ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ସାଉଦି ଆରବିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। କେଉଁ ଦେଶ ଭାରତ ସହିତ ଗୋଟେ MOU ସ୍ୱାକ୍ଷର କରିଛି? କେଉଁଥିପାଇଁ ନା open source digital public infrastructure ଏବଂ ଯେଉଁ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ରହିଛି ତାର ସେୟାରିଂ କରିବା ପାଇଁ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, option number A, Colombia. Then who has chaired 62 session of the Commission for Social Development held in New York, the United State of America? 62ତମ session ରହିଥିଲା କାହାର ନା ସୋସିଆଲ ଡେଭଲପମେଣ୍ଟ। ତେବେ ତାକୁ କିଏ ନେତୃତ୍ୱ କରିଥିଲେ ସେ ପ୍ରଶ୍ନ କରୁଛି। ତାଙ୍କ ନାଁ ହେଉଛି ରୁଚିରା କମ୍ବୋଜ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଶ୍ନ କରୁଛି କ'ଣ ନା when was the United Nation Global Tourism Resilience Day 2024 observed across the globe? ଯେଉଁ ଗ୍ଲୋବାଲ ଟୁରିଜିମ୍ ଡେ ରହିଛି ତାହା ଆମେ କେବେ ପାଳନ କରିଥାଉ ନା ମନେ ରଖିବେ, 17 ଫେବୃଆରୀ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Who has been appointed as the Chief Justice of Karnataka High Court? କାହାଙ୍କୁ ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି କରାଯାଇଛି? ସୁନିତା ଅଗ୍ରୱାଲ, ରମେଶ ସିହ୍ନା, ଅରୁଣ ଭାଂସଲି ନା ନିଲୟ ବିପିନ ଚନ୍ଦ୍ର ଅଞ୍ଜାରିଆ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିଲୟ ବିପିନ ଚନ୍ଦ୍ର ଅଞ୍ଜାରିଆ। ଦେନ୍ ଦେଖନ୍ତୁ, ମୁଁ ଏବେ କହିଥିଲି ଗୋଟେ MOU ସ୍ୱାକ୍ଷର ହେଇଛି କଲମ୍ବିଆ ଏବଂ ଇଣ୍ଡିଆ ମଧ୍ୟରେ। ତ ତାର ମୁଖ୍ୟ ଅବଜେକ୍ଟିଭ କ'ଣ ସେ ପ୍ରଶ୍ନ କରିଛି। ଫଷ୍ଟରିଂ ଡିଜିଟାଲ ଟ୍ରାନ୍ସଫର। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। What milestone did Greece achieve with the legalization same sex marriage? ତେବେ ରିସେଣ୍ଟଲି ଯେଉଁ ଗ୍ରୀସ୍ ଦେଶ ରହିଛି ସେ ସେମ୍ ସେକ୍ସ ମ୍ୟାରେଜକୁ ଆପ୍ରୁଭାଲ୍ ଦେଇଛି। ସେ ଆପ୍ରୁଭାଲ୍ ଦେବା ମାତ୍ରେ କେଉଁ ମାଇଲଷ୍ଟୋନ୍ ସେ ଆଚିଭ୍ କରିଛି? ଯେଉଁ ଗ୍ରୀସ୍ ରହିଛି ସେ ପ୍ରଥମ ଗୋଟେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ ନେସନ୍ ଯିଏକି ଏଇ ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ୍ କରିଛି। ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି କ'ଣ ନା ଯେଉଁ ଆମର DSC ରହିଛି, ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍, ତ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସ ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼କୁ ବୁଷ୍ଟ କରିବା ପାଇଁ କେତେ କୋଟି ଟଙ୍କାର ଆପ୍ରୁଭାଲ୍ ଦେଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, 84,560 କରୋଡ଼। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. In which city Indian Air Force has demonstrated the exercise Vayu Shakti in February 2024? ତେବେ ଯେଉଁ ବାୟୁ ଶକ୍ତି ଏକ୍ସରସାଇଜ୍ ରହିଛି, ତାହା କେଉଁ ସ୍ଥାନରେ ଆୟୋଜନ କରାଯାଇଥିଲା? ସିଲିଗୁଡ଼ି, ଚାନ୍ଦିପୁର, ପୋଖରାନ ନା ଜଳନ୍ଧର? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ପୋଖରାନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। In which state a new species of crustacean named Parhyale Odian was discovered in February 2024? ପ୍ରଶ୍ନ କରୁଛି କ'ଣ, ଗୋଟେ ନୂଆ ସ୍ପେସିସ୍ର ଡିସ୍କଭର କରାଯାଇଛି, ଯାହାର ନାଁ ହେଉଛି ପାରହେଲେ ଓଡ଼ିଆନ। ତେବେ ଏହା କେଉଁ ରାଜ୍ୟରେ ଦେଖାଯାଇଛି? ତ ନାଁରୁ ସମସ୍ତେ ଜାଣିପାରୁଥିବେ, ଦେଖନ୍ତୁ ଏଠି ଓଡ଼ିଆନ ଲେଖା ହେଇଛି। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number B, Odisha. Which country's women badminton team has won the gold medal at Badminton Asia Team Championship for the first time? Badminton Asian Team Championship ହେଉଥିଲା କେଉଁଠି ନା ମାଲେସିଆ ଠାରେ। ମନେ ରଖିବେ, ଆମ ଭାରତର ପ୍ରଥମ ଥର ପାଇଁ ଗୋଲ୍ଡ ଜିତିଛି। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଏବଂ ଫାଇନାଲରେ ଭାରତ ଥାଇଲାଣ୍ଡକୁ ପରାସ୍ତ କରିଥିଲା। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍। Then where is the naval exercise Milan being organised? ତେବେ ଯେଉଁ ନାଭାଲ ଏକ୍ସରସାଇଜ୍ ରହିଛି ମିଲାନ, ତାହା କେଉଁ ସିଟିରେ ଆୟୋଜନ କରାଯାଇଛି? ମୁମ୍ବାଇ, କଟକ, ବିଶାଖାପାଟନମ ନା ଚେନ୍ନାଇ? ଏହାର ସଠିକ୍ ଆନ୍ସର୍ ହେଇଯିବ option number C, Visakhapatnam. Then Union Minister Ashwini Vaishnaw has been elected Rajya Sabha member. ତେବେ ଯେଉଁ ୟୁନିୟନ ମିନିଷ୍ଟର ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ କେଉଁ ରାଜ୍ୟରୁ ରାଜ୍ୟସଭା ମେମ୍ବର ଭାବେ ଇଲେକ୍ଟ ହେଇଛନ୍ତି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ ନା ଓଡ଼ିଶା? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା ଠାରୁ। Then which country has recently become the new member of the International Solar Alliance? International Solar Alliance ରହିଛି, ସେଇ ଗ୍ରୁପକୁ କେଉଁ ଦେଶ ଜଏନ୍ କରିଛି? ମାଲ୍ଟା, ଚିଲି, ଆଲବେନିଆ ନା କତାର? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ମାଲ୍ଟା। Then how many total medals did India win in the Asian Indoor Athletic Championship? Asian Indoor Athletic Championship ତାହା ଇରାନ ଠାରେ ଆୟୋଜନ କରାଯାଇଥିଲା। ତେବେ ଏଥିରେ ଭାରତ ଟୋଟାଲ ଚାରିଟି ମେଡ଼ାଲ ଜିତିଥିଲା, ଯେଉଁଥିରେ କି ତିନିଟି ଗୋଲ୍ଡ ଏବଂ ଗୋଟେ ସିଲଭର ଅନ୍ତର୍ଭୁକ୍ତ। ଏବଂ ଇଣ୍ଡିଆର ର୍ୟାଙ୍କ ଥିଲା 5 ନମ୍ବର ଏବଂ ସବୁଠୁ ହାଏଷ୍ଟ ମେଡ଼ାଲ ଜିତିଥିଲା ସେ ହେଉଛି ଚାଇନା, ଯାହାକି 16ଟି medal. Then where was the India's first Skill India Centre inaugurated? ଆମର ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ରହିଛି, ତାହା ସମ୍ବଲପୁର ଠାରେ ସ୍ଥାପିତ କରାଯିବ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then in which country is the multinational military exercise Shanti Prayas 4 being organised? ଯେଉଁ ମଲ୍ଟିନେସନାଲ ମିଲିଟାରୀ ଏକ୍ସରସାଇଜ ରହିଛି ଶାନ୍ତି ପ୍ରୟାସ, ତାହା ନେପାଳ ଠାରେ ଆୟୋଜନ କରାଯିବ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। NASA and which country's space agency have joined to launch world first wooden satellite? ପୃଥିବୀର ପ୍ରଥମ ଉଡେନ୍ ସାଟେଲାଇଟ୍ ପାଇଁ ନାସା ସହିତ କେଉଁ ଦେଶର ସ୍ପେସ୍ ଏଜେନ୍ସି କୋଲାବୋରେସନ୍ କରିଛି? ଜାପାନ, ରୁଷ, ଇଣ୍ଡିଆ ନା ୟୁକେ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଜାପାନ ଦେଶ। ପରବର୍ତ୍ତୀ question, where was the first child friendly police station inaugurated? କେଉଁଠି ପ୍ରଥମ ଚାଇଲ୍ଡ ପୋଲିସ ଷ୍ଟେସନ ଖୋଲାଯାଇଛି? ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ନା ଓଡ଼ିଶା? ତେବେ ମହାରାଷ୍ଟ୍ର ଠାରେ ଏହା ଖୋଲାଯାଇଛି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then according to the monthly update of Henley Passport Index, India's rank drop from 80 to dash. ତ ଆମର ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ପୂର୍ବରୁ ର୍ୟାଙ୍କ ଥିଲା 80, ତାହା ଏବେ ଖସିକି ହେଇଯାଇଛି 85। ପରବର୍ତ୍ତୀ question, who become the first woman to be honoured with Ghanshyam Das GD Birla Award for scientific research? କିଏ ପ୍ରଥମ ମହିଳା ବନିଛନ୍ତି ନା ଅଦିତି ସେନ ଦେ। Then when was the United Nation International Mothers Language Day observed? ଆମେ ଇଣ୍ଟରନ୍ୟାସନାଲ ମଦର୍ସ ଲାଙ୍ଗୁଏଜ ଡେ କେବେ ପାଳନ କରିଥାଉ? 21 ଫେବୃଆରୀରେ ଆମେ ସବୁ ବର୍ଷ ପାଳନ କରିଥାନ୍ତି। ସମାକା ସାରଲାମା ଯାତ୍ରା, ଯାହାକି ଏକ ଗୋଟେ ଟ୍ରାଇବ୍ ମାନଙ୍କର ଫେଷ୍ଟିଭାଲ, ତେବେ recently seen in the news, is celebrated in which? ପ୍ରଶ୍ନ କରୁଛି କ'ଣ ନା ଯେଉଁ ସମକା ସାରଲାମା ଯାତ୍ରା ରହିଛି, ତାହା କେଉଁ ରାଜ୍ୟରେ ପାଳନ ଯାଇଥାଏ? ତେଲେଙ୍ଗାନା, କର୍ଣ୍ଣାଟକ, କେରଳ ନା ତାମିଲନାଡ଼ୁ? ଏହାର ସଠିକ୍ ଆନ୍ସର୍ ହେଇଯିବ ତେଲେଙ୍ଗାନାର। Then bagless school initiative recently seen in the is introduced by which state? କେଉଁ ରାଜ୍ୟ ବ୍ୟାଗଲେସ୍ ନାମକ ଏକ ପ୍ରୟାସ କରିଛନ୍ତି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର। ତ ମନେ ରଖିବେ, ଯେଉଁ ବ୍ୟାଗଲେସ୍ ସ୍କୁଲର ପ୍ରୟାସ ତାହା ମଧ୍ୟପ୍ରଦେଶ ରାଜ୍ୟ ଆରମ୍ଭ କରିଛି। Name of the company that has launched Pratham, world first user friendly video analytic platform. ପ୍ରଥମ ନାମକ ଏକ ଫ୍ରେଣ୍ଡଲି ଭିଡ଼ିଓ ଆନାଲିଟିକ୍ ପ୍ଲାଟଫର୍ମ ରହିଛି, ତାକୁ କେଉଁ କମ୍ପାନୀ ନିର୍ମାଣ କରିଛି? ଧୌଆ ଟେକ୍ନୋଲୋଜି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନା ଆଗୁଆନେ ଟେକ୍ନୋଲୋଜି ନା ଥାନସ୍ ଟେକ୍ନୋଲୋଜି ନା ଆସରେଟ୍ ସିକ୍ୟୁର ଟେକ୍ ପ୍ରାଇଭେଟ୍ ଲିମିଟେଡ୍? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, ଆସେଟ୍ ସିକ୍ୟୁର ଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, what is the targeted range for highway construction in India for the financial year 2023-24? ଯେଉଁ 2023-24 ବର୍ଷ ରହିଛି, ସେଥିରେ ହାଇୱେ କନଷ୍ଟ୍ରକ୍ସନର ରେଞ୍ଜ କେତେ ଟାର୍ଗେଟ୍ କରାଯାଇଛି? 12,000 କିଲୋମିଟରରୁ 13,000 କିଲୋମିଟର। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, who established India's first Gati Shakti research chair? ଭାରତର ପ୍ରଥମ ଗତିଶକ୍ତି ରିସର୍ଚ୍ଚ ଚେୟାରକୁ କିଏ ସ୍ଥାପନ କରିଛନ୍ତି? Ministry of Commerce and Ministry of Port Shipping and Waterways ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା ମିନିଷ୍ଟ୍ରି? ଏହାର ସଠିକ୍ ଆନ୍ସର୍ ହେଇଯିବ Ministry of Port Shipping and Waterways. ଏବଂ ମନେ ରଖିବେ, ଯେଉଁ ଗତିଶକ୍ତି ରହିଛି ତା ସ୍ଥାପନ କରାଯାଇଛି ଆମର IIM Shillong ଠାରେ। Then what was the India's ranking in the Global Cyber Crime Report for 2023? 79, 80, 85 ନା 84? ତେବେ ଭାରତର ର୍ୟାଙ୍କ ରହିଛି 80. Then when was the Central Exercise Day 2024 observed across India? ତେବେ ଆମେ 24 ଫେବୃଆରୀ ଦିନ ସେଣ୍ଟ୍ରାଲ ଏକ୍ସରସାଇଜ ଡେ ପାଳନ କରିଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then what is the maximum duration of stay permit under Dubai's new 5-year multiple entry visa for Indian traveller? ଯଦି ଜଣେ ଭାରତୀୟ 5 ବର୍ଷ ଯାଏ ଦୁବାଇର ଭିସା ନେଉଛି, ତେବେ ତାକୁ 90 ଦିନ ଯାଏ ମଲ୍ଟିପୁଲ୍ ଏଣ୍ଟ୍ରି ମିଳିପାରିବ। Then which state reported the highest number of missing women and girls according to NCRB data? ତେବେ ଯେଉଁ NCRB data ଅନୁସାରେ ଆମ ଭାରତର କେଉଁ ରାଜ୍ୟ ଆଗୁଆ ରହିଛି କେଉଁଥିରେ ନା ଓମେନ୍ସ ଆଣ୍ଡ ଗାର୍ଲସ ମାନଙ୍କର ମିସିଂ ସଂଖ୍ୟା? ମହାରାଷ୍ଟ୍ର, ଓଡ଼ିଶା, ୱେଷ୍ଟବେଙ୍ଗଲ ନା ମଧ୍ୟପ୍ରଦେଶ? ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then recently Bihar state government signed an agreement with which bank to promote the startup ecosystem? Startup ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ ବିହାର ଗଭର୍ଣ୍ଣମେଣ୍ଟ କାହା ସହିତ ଗୋଟେ MOU ସ୍ୱାକ୍ଷର କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, SIDBI, ଯାହାର ଅର୍ଥ ହେଉଛି Small Industry Development Bank of India. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, how many medals were won by India at the stage one of Archery Asia Cup 2024 held at Baghdad, Iraq? Iraq ଠାରେ ହେଇଥିବାର ଆର୍ଚେରୀ ଏସିଆ କପ୍ରେ ଭାରତ କେତେ ଗୋଟି ମେଡାଲ ଜିତିଛି? ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍, 14 ଗୋଟି medal. Then India's first indigenous green hydrogen inland water ship was launched in which state? ଏହାକୁ ଲଞ୍ଚ କରାଯାଇଛି ନା ଭାରତର ତାମିଲନାଡ଼ୁ ରାଜ୍ୟଠାରେ। How many of rupees have been approved for PM Surya Ghar Muft Bijli Yojana? ତେବେ ଯେଉଁ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଅନୁଯାୟୀ କେତେ କୋଟି ଟଙ୍କାର ଆପ୍ରୁଭ୍ କରାଯାଇଛି? 50,000 କରୋଡ଼, 60,000 କରୋଡ଼, 75,000 କରୋଡ଼ ନା 90,000 କରୋଡ଼? ମନେ ରଖିବେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅଣ୍ଡରରେ 75,000 କରୋଡ଼ ଟଙ୍କାକୁ ସାଙ୍କସନ୍ କରାଯାଇଛି। Then which country has recently declared a health emergency due to rapidly increase dengue fever? Dengue ଫିଭରର ଭୟାବହ ଯୋଗୁଁ କେଉଁ ଦେଶ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି? ଏବେ ଯେଉଁ ପେରୁ ଦେଶ ରହିଛି, ଡେଙ୍ଗୁ ଫିଭର ଯୋଗୁଁ ହେଲ୍ଥ ଏମର୍ଜେନ୍ସି ଡିକ୍ଲାର କରିଛି। ଆଜିର ଶେଷ କ୍ୱେଶ୍ଚନ୍ ରହିଛି କ'ଣ? What is the rank of India Global Intellectual Property Index? କେତେ ରହିଅଛି? 42, 45, 44 ନା 46? ତ ଭାରତର ର୍ୟାଙ୍କ ରହିଛି, ତ ଯେଉଁ ଗ୍ଲୋବାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ଅନୁଯାୟୀ ଆମ ଭାରତର ର୍ୟାଙ୍କ ରହିଛି 42ତମ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପ୍ରାୟତଃ ଯେତିକି କରେଣ୍ଟ ଆଫେୟାର ଘଟିଯାଇଛି, ତାହାକୁ ମୁଁ କଭର୍ କରିଦେଇଛି। ଯଦି କ୍ଲାସ୍ଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଏଇ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।